ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଓଳିଆର ଶୈକ୍ଷିକ ଭ୍ରମଣ। ପ୍ରତିବର୍ଷ ପରି ଆଜି ସୁକିନ୍ଦା ବ୍ଲକ ଓଳିଆ ପଞ୍ଚାୟତରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଳିଆର ଶିଶୁ ଭାଇ ଭଉଣୀମାନେ ଶୈକ୍ଷିକ ଭ୍ରମଣରେ ଯାଇଥିଲେ। କପିଳାସ ବିଜ୍ଞାନ ପାର୍କ, ପ୍ରାଣୀ ଉଦ୍ୟାନ, ଶ୍ରୀ ସାଇ ମନ୍ଦିର, ଜୋରଦା ଶୂନ୍ୟ ମନ୍ଦିର, ସନ୍ଥପୁର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଜଗନ୍ନାଥ, ମା ଲକ୍ଷ୍ମୀ, ଶିବ ପାର୍ବତୀଙ୍କ ଦର୍ଶନ କରି ପ୍ରସାଦ ସେବନ ସାରି ଫେରିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ସଭାପତି ଶ୍ରୀଯୁକ୍ତ ବିନୟ କୁମାର ହୋତାଙ୍କ ମାର୍ଗଦର୍ଶନରେ ହୋଇଥିବା ବେଳେ ସମ୍ପାଦକ ଶ୍ରୀ ରବିନାରାୟଣ ସୁତାର ଓ ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପ୍ରଧାନଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଶିକ୍ଷାବିତ୍ ଶ୍ରୀ ପ୍ରମୋଦ କୁମାର ଦାସ, ଶ୍ରୀ ଗଗନ ଚନ୍ଦ୍ର ପ୍ରଧାନ, ଶ୍ରୀମତୀ ମମତା ମିଶ୍ର, ଶ୍ରୀମତୀ ସବିତା ସାହୁ ଏହି ଭ୍ରମଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶିଶୁ ମନ୍ଦିରର ସ୍ୱର୍ଣ୍ଣପ୍ରଭା ପ୍ରଧାନ, ମଧୁସ୍ମିତା ବାରିକ, ଗୀତାଞ୍ଜଳି ମହାନ୍ତି ଏବଂ ଜ୍ୟୋତିର୍ମୟୀ ବାରିକ, ଲିପା ବାରିକ ଶିଶୁଙ୍କର ଜଳପାନ ଓ ଭୋଜନକୁ ସୁଚାରୁ ରୂପେ ତୁଲାଇଛନ୍ତି।